ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ବାଙ୍କେଇ ପଞ୍ଚାୟତରେ ବିଭିନ୍ନ ଶ୍ରେଣୀର ଗରିବ ଖଟିଖିଆ ଜମାକାରୀଙ୍କଠାରୁ ଲକ୍ଷାଧିକ ଟଙ୍କା ହେରଫେର ଘଟଣା ସାମ୍ନାକୁ ଆସିଛି। ଜମା ଅର୍ଥ ଫେରାଇବା ଓ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ବାଙ୍କେଇ ଫାଣ୍ଡିରେ ଏଜେଣ୍ଟ ବିରୋଧରେ ଏତଲା ଦେଇଛନ୍ତି ଜମାକାରୀ। ସୂଚନା ଅନୁସାରେ, ବାଙ୍କେଇ ଗ୍ରାମର ମାଇକ୍ରୋ ଫାଇନାନ୍ସ ଏଜେଣ୍ଟ ଡଲି ବରାଡ଼ ବିଭିନ୍ନ ପ୍ରଲୋଭନ ଦେଖାଇ ଗରିବ ଜମାକାରୀଙ୍କଠାରୁ ଲକ୍ଷାଧିକ ଟଙ୍କା ହଡପ କରି ନେଇଛନ୍ତି ଏବଂ ଟଙ୍କା ମାଗିଲେ ବିଭିନ୍ନ ଧମକ ଚମକ ଦେଉଥିବା ସହ ଲୋକଙ୍କୁ ଡରାଇବା ପାଇଁ ଘରେ ରଖିଥିବା ପୋଷା କୁକୁରକୁ ମଧ୍ୟ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଯାହାଫଳରେ 20ରୁ ଉର୍ଦ୍ଧ୍ୱ ମହିଳା ବାଙ୍କେଇ ଫାଣ୍ଡିରେ ଏଜେଣ୍ଟ ବିରୁଦ୍ଧରେ ଅଭିଯୋଗ କରିଛନ୍ତି।
ବେଳେ ସିଏ ଆଗରୁ ମୋତେ କହିଲା, ବନ୍ଧେଇଲି ଟଙ୍କା, କହିଲା ଗ୍ରୁପ୍ ଇଏ କର, ତୁମେ ଟଙ୍କା ଦିଅ 5 ବର୍ଷ ଠେଇ ମୁଁ ଡବଲ ଦେବି ପଇସା। କହିଲି ଡବଲ ଦେବୁ ନା? ହଁ। ସେଠୁ ଯେମିତି କହିଲା, ଆଉ ପୁଣି କ'ଣ କଲା, ବହି ଦେଲା, ଆଉ ବହି ଦେଲାନି, ଆଉ ଏମିତି ନେଲା ବର୍ଷ ଯାକେ ପଇସା। ଯେ ମାଗିଲା, ଯେ ବନ୍ଦ କଲା, କହିଲା ଆଉ ଦେଉନୁ ନା, ଆଉ ବନ୍ଦ କରିଦେଇଛି। ମୁଁ କହିଲି ପଇସା କାହିଁ? ନା ପଇସା ନାହିଁ, ମୁଁ ଦେବିନି, ମୁଁ ମାଣିକପୁର ରାସ୍ତାରେ ଆସୁଛି। ମୁଁ କହିଲି ଆରେ ପଇସା କାହିଁ ଦେଉନୁ? ନା କି ପଇସା? ନା କେଉଁ ପଇସା ଯେମିତି କହିଲି, କହିଲା, ମୁଁ କହିଲି ତାହେଲେ ଡାକିକି ଆଣୁଛି ସମସ୍ତଙ୍କୁ। ନା ଯା ଡାକି ଯା, ଡାକିଲେ ଯା ଫାଣ୍ଡିକି ଯିବି। ଏଟା ମୋତେ ମାରିବାକୁ ଧାଇଁଲା, ଓହ୍ଲେଇକି ମାରିବାକୁ ଧାଇଁଲା।
ଗଲା ଡଲି ବରାଡ଼, କହିଲା ଟଙ୍କା ଦିଅ, ଦେଲେ ଦ୍ୱିଗୁଣ ହେବ, 7 ବର୍ଷରେ ଟଙ୍କା ତୁମେ 500 ଲେଖାଏଁ ବାନ୍ଧିବ ଯଦି ଦ୍ୱିଗୁଣ ହେବ ଯେ କହିକି ନେଲା। 7 ବର୍ଷ ନେଇକି ଅଧା ବି ଆମେ ଦେଇଛୁ ବି ଟଙ୍କା। ଆଉ କହିଲା ଯେ ଟଙ୍କା ବନ୍ଦ ହେବା, ଆମେ କହିଲୁ ବନ୍ଦ ହେଲାଣି, ତୁମେ ଆଉ ଦେବୁନୁ ଆମେ ତୁମକୁ। ନା ବନ୍ଦ ହେଇନି, ମୁଁ ଟଙ୍କା ଦେବି, ମୁଁ ମୋଠୁ ତୁମେ ଟଙ୍କା ନେବ। ଆଉ ପାଞ୍ଚ ଦେଇ ସାରିଲା ବାଦ କହିଲା ନା ଆଉ ଗୋଟେ ଫିକ୍ସ ନହେଲେ ମାରିଦେଉନୁ 5000। ଖାଲି ଜୋର ଜବରଦସ୍ତି ଘରେ ବସିକି ଜୋର ଜବରଦସ୍ତି କରିକି ଟଙ୍କା ଆଣିକି ଆଇଛି। ଆଇଲା, ତଥାପି ରସିଦ ଆମେ କିଛି ପାଇନୁ, ଅଧେ ରସିଦ ରହିଲା, ଖାତା ବି ରଖିଲା। ରଖିକିରି ମାଗିଲା ବାଦ ମୁଁ ଖାତା ହଜି ଯାଇଛି, ମୁଁ ଖୋଜିଲେ ଦେବି, ରହିଥା, ଏମିତି କେତେ ପ୍ରକାର ବାହାନା ଦେଖେଇଲା। ଆଉ ଘରକୁ ଶୋଧୁ ବା ନ ଶୋଧୁ ଗଲେ କହୁଛନ୍ତି ମୋତେ ଶୋଧୁଛନ୍ତି, ଅମୁକ କରୁଛନ୍ତି, ଇଆଡ଼ୁ ସିଆଡ଼ୁ। କିନ୍ତୁ ସେ ଲୋକଙ୍କ ଆଗରେ କହିକି କୁକୁର ଫିଟେଇକିରି ବାଡ଼ିଆ ବାଡ଼ି କରିକି, କୁକୁର ଛାଡ଼ିଦେଲେ ତା ଘରକୁ ତ କେହି ପଶି ପାରନ୍ତିନି। ଆଉ ଫାଣ୍ଡିକି ଯାଇଥିଲୁ, ଥାନାରେ ଏଫଆଇଆର୍ ଲେଖିକି ଦେଇଛୁ, ଆଉ ଯାହା ଥାନା ବାବୁ ବୁଝିକି ଯାହା କହିବେ।
ଆମକୁ ଟଙ୍କା ମାଇକ୍ରୋ ଫାଇନାନ୍ସ ବାନ୍ଧିବ ବୋଲିକି ଆଉ କହିଲା 5 ବର୍ଷରେ ଚକ୍ରବର୍ତ୍ତୀ ସୁଧରେ ଆଉ ଫିସ୍ ମାର। ଆମକୁ ଟଙ୍କା ନେଲା ଘର ଘର ମାଗିକିରି, ମାଗିଲା ଖୁଣୁ ଆଉ ଘରକୁ ଗଲା ଖୁଣୁ କୁକୁର ଫିଟେଇକି ମାରିଦେବାକୁ କହୁଛି। କହିଲା ଜୀବନରେ ମାରିଦେବି, ତମ କେସ୍ ଦେବି, ମୁଁ ନଦେଲେ ମୋର କ'ଣ କରିବ କର, ଏମିତି କହିଲା। ଆଉ ଧମକ ଦେଖାଉଛି, ଗଲେ କୁକୁର ଗୁରା ଫିଟେଇ ଦେଉଛି, କୁକୁର ଗୁରା ଆକ୍ରମଣ କରୁଛନ୍ତି, କାମୁଡ଼ା କାମୁଡ଼ି କରୁଛନ୍ତି। ଆମକୁ ପଇସା ଦେବାକୁ କହିଲା କ'ଣ ଆଉ ଜମା ହେଇକି ଶୁଣୁନି। କ'ଣ କରିବ? ମୁଁ ନଦେଲେ ମୋର କ'ଣ କରିବ? ଆଉ ଏମିତି ଟଙ୍କା ଆମର ନେଇକି ରଖିଛି, ଦେଉନି। ଆମେ ଝିଅ ବାହାଘର କରିବୁ ବୋଲି ପଇସା ରଖିଥିଲୁ, ଆଉ ପଇସା ମାଗିଲା କ'ଣ ଏମିତି ହଇରାଣ କଲା, ଦେଲାନି। ଆଉ ଥାନାରେ ଅଭିଯୋଗ କରିକି ରେଫାଲ ଦେଇଛୁ, ଯାହା ସେ କରିବ। ସିଏ କାଲି ଆସି ବାଙ୍କେଇ ଫାଣ୍ଡିରେ, ଆଉ ସିଏ ତାକୁ ଡକେଇଲି ଯେ ସେ କ'ଣ ଆସିନି, ସାରେ ଡକେଇଥିଲେ।
ଖୋର୍ଦ୍ଧାରୁ ପ୍ରଦୀପ କୁମାର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।